ଆମେ ଗୋଟେ ଗେଟ୍କୁ ପଳେଇବା ଠାକୁର ଘରକୁ।
ହଁ। ହଁ।
ଯାଇକି ସେଇଠି ରହିବା ଧୋତି କଛା ପିନ୍ଧିକି।
ଯଶ। Hi everyone, good evening, welcome to my blog. ତ ଟାଇମ୍ ହେଇଗଲାଣି 4:30, 4:30 ହେଇଗଲାଣି। ତ ଆମେ ମାନେ ମୁଁ ଆଉ ପୁଟୁକୁଳୁ ଏବେ ବାହାରୁଛେ ଯିବା ବୁଲିବା ପାଇଁ। କୁଆଡ଼େ ଯିବା ଧନମଣି? କ୍ଷୀରଚୋରା ଗୋପୀନାଥ ମନ୍ଦିର। ଯିଏ ଯିବ ଆମ ସାଙ୍ଗର ବାହାରି ପଡ଼ା, ଫଟାଫଟ ଯିବା। ଆକ୍ଚୁଆଲି ଆମର ଦୁଇଟା କାମ ଅଛି।
ମୁଁ ଆ କରିକି ତୁମକୁ ଚାହିଁଛି।
ମୁଁ ଗଲେ କହିମି।
ତୁମେ ମତେ କହିଥିଲ ଗୋଟେ, କ୍ୟାମେରାରେ କହୁଛ ଗୋଟେ। ତୁମେ ମତେ ପଚାରିଲ କୁଆଡ଼େ ଯିବା, ମୁଁ ତୁମକୁ ଭକୁଆ ଭଳିଆ ଚାହିଁଛି।
ସରପ୍ରାଇଜ।
ତାହେଲେ ହେଇଛି।
ଆକ୍ଚୁଆଲି ଆମେ ଟିକେ ଯିବା ରେମୁଣା ହସ୍ପିଟାଲ ଟିକେ ଯିବା। ସେଠି ଗୋଟେ ଛୋଟ ସା କାମ ଅଛି। ସେ କାମଟା ହେଇଗଲା ପରେ ଯଦି ହେଲା ମୁଁ କହିମି କିସ ପାଇଁ ଯାଉଛେ। ବାକି ରହିଲା ଆମେ ଯାଉଛେ କ୍ଷୀରଚୋରା। ଯଦି ସେଠି କାମ ଜଲ୍ଦି ସରିଗଲା ତାହେଲେ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଠି ଟିକେ ବୁଲୁ ବୁଲୁ କରିକି ପଳେଇ ଆସିବା। ବାକି ଆଉ କିଛି କାମ ନାହିଁ। ତ ଚଲୋ। ପୁତୁକୁଲୁ କୁଆଡ଼େ ଯାଉଛ ପୁତୁକୁଲୁ?
ଡ୍ରେସ୍ ଗୁଡ଼ା ଯାଇ ନାଇଁ ଆଇମି, ଛାତ ଉପରେ ଅଛି।
କାଲି ସକାଳୁ ଆସିଥିଲି ଜାଣିଛ ଖାଇବା ପାଇଁ ଦେବା ପାଇଁ ପାରାମାନଙ୍କୁ, କିନ୍ତୁ ପାରାମାନେ ମୋ ପ୍ୟାରଟାକୁ ବୁଝିପାରିଲେନି। ଏଇ ପାରା ଗୁଡ଼ା ଏଇଠି ବୁଲୁଛନ୍ତି, ସେଠି ଛାତ ଉପରେ ବସିଛନ୍ତି, ତାଙ୍କ ଘର ଛାତ ଉପରେ। ଜାଣିଛ, ଏଇ ଜାଗାରେ ଆସିକି ବସନ୍ତି। ଏଇଠି ମୁଁ ଚାଉଳ ଦେଇକି ଯାଏ ଖାଇବା ପାଇଁ। ତ ଏଇଟା ଗୋଟେ ଟେକ୍ନିକ୍ ଦେଖ ନା।
ଶାଢ଼ୀକୁ ଲମ୍ବା କରିକି ଶୁଖେଇଦବ, ତାପରେ ମୋଡ଼ି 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 ଚାଲିବ।
ହେଲା ଆଉ ଲିପାର ପ୍ଲାନ୍ ଭଣ୍ଡୁର ହେଇଗଲା, ଘାଣ୍ଟି ଗଲା ଶାଢ଼ୀଟା ଯା। ତ ଏଠିକାର ତ କାମ ସରିଗଲାନି, ବାକି ଏଠି ଏବେ ବାହାରିକି ସିଧା ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଲିପା ସେଠି ଛିଡ଼ା ହେଇଛି କେନ୍ତା। ତ ଯିବା ଏବେ ବାହାରିବା, ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ କ୍ଷୀରଚୋରା। ପୁଟୁକୁଳୁ ଏଣ୍ଡ ମୁଁ ଏବେ ପଶିବା ମନ୍ଦିର ଭିତରକୁ, ଠିକ ଅଛି, ଫଲୋ ମି। କେତେ ଲୋକ ଆସିଛନ୍ତି ଏଠି?
ହଁ।
ବହୁତ ଭିଡ଼ ଅଛି ନା? ବେଙ୍ଗଲୀ ପ୍ରାୟ ନା, ମ୍ୟାକ୍ସିମମ୍ ବେଙ୍ଗଲରୁ ଆଇଛନ୍ତି ସବୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ମନ୍ଦିରରେ, ଲିପା ଆଣ୍ଡ ମୁଁ। ତ ଠାକୁର ଦର୍ଶନ ସାରିକି ଏଠି ବସିଛେ ଦୁଇ ଜଣ ଯାକ।
ମନ୍ଦିରରେ ଠାକୁର ପାଖରେ ବସିବା ଶାନ୍ତିଟା ଅଲଗା।
ଆମର ଯଦି ଗ୍ରହ ଶାନ୍ତି କରିବାର ଅଛି, ଆସିକି ଏଠି ପୂଜା ଦେଇପାରିବ। କି ତ ଦେଖୁ ତ ଏଠି।
ଏଇଠି ମୁଁ ଏଇ ଉପରେ ଆସିନି ତ କେବେ ବି। ମୁଁ ତ ଆଡ଼େ ଅଫିସ ଗୁଡ଼ା ବି ଅଛି।
ଏଇଟା ହଉଛି ମନ୍ଦିରର ଅଫିସଟା ନା?
ଡ୍ରଇଂ ଗୁଡ଼ା କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ପେଣ୍ଟିଂ ହେଇଛି, ବଢ଼ିଆ ଲାଗୁଛି। ତାହେଲେ ଆମେ ଗୋଟେ ଗେଟ୍କୁ ପଳେଇବା ଠାକୁର ଘରକୁ।
ହଁ। ହଁ।
ଯାଇକି ସେଇଠି ରହିବା ଧୋତି କଛା ପିନ୍ଧିକି।
ଯାସ।
ଆଉ ସବୁବେଳେ ଠାକୁର ନାଁ ଜପ କରିବା।
ବଢ଼ିଆ ହବ ତ।
ଦେଇ ଖାଲି ରାବିଡ଼ି ଖାଇବା, ନଡ଼ିଆ ଖାଇବା।
ତମେ ଠାକୁର ଧର୍ମ ନଉଛ ଖାଇବା ପାଇଁ ନା କିଛି?
ଠାକୁର ଖାଦ୍ୟ ଗୁଡ଼ା କେତେ ଟେଷ୍ଟି କୁହ ତ। ସେଥିଲାଗି କହିଲି କେତେ ସୁନ୍ଦର ବାସ୍ନା ଏଇଠି, କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ଘରେ ତୁମେ ଝୁଣା ଫୁଣା ଦେଲେ ତ କେତେ ଟାଇମରେ ଉଡ଼ି ଯାଉଛି, ଏଇଠି ପୁରା ଶୀତ ଲାଗୁଛି।
ତମେ ଗୋଟେ କାମ କର ହେଲା, ତମେ ଏଇଠି ରହିଯାଅ, ଏଇଠି ମାତାଜୀ ହେଇଯାଅ, ଆଉ ଘର ସଂସାର କରିବା ଦରକାର ନାହିଁ। ଏଗ୍ରି?
ଆଉ ତୁମେ?
ମୋର ଭାଇ ଏତେ ଜଲ୍ଦି ବାବା ହବାର ନାହିଁ।
ମତେ ଏଇଠି ଛାଡ଼ି ଦେଇକି ତୁମେ ସିଆଡ଼େ ଯାଇ କାବା ହବ ନା କିସ?
ଚଲ ମେରେ ପୁଟକୁଳୁ। ଏଇଟା ହଉଛି ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର। ଏଇଟା ହଉଛି ପ୍ରଭୁ ରସିକାନନ୍ଦ। ଏଇଟା ହଉଛି ଆବିର୍ଭାବ, ଏଇଟା 1590, ଆଉ ଲୀନ ହଉଛି 1653। 1590ର ଆବିର୍ଭାବ, 1690ର 1653ରେ ହଉଛି ଲୀନ। ତ ସେ କୃଷ୍ଣଙ୍କର ପୁରା ତାଙ୍କର ବାଲ୍ୟ ଲୀଳା ପୁରା ଷ୍ଟାର୍ଟିଂରୁ ନେଇକି ଜନ୍ମ ହେବା ପାଖରୁ ପୁରା କଂସବଧ ଯାଏଁ ଟୋଟାଲ ସବୁ କିଛି ଏଠି ପୁରା ଚିତ୍ର କରାହେଇଛି। ସେ ଜଣେ ଗାଇଡ୍ ଆସିଛନ୍ତି, ସେ ସବୁ ଲୋକମାନଙ୍କୁ ବୁଝେଇ ବୁଝେଇ ତାଙ୍କର କହୁଛନ୍ତି।
ଏଇଟା ହଉଛି ରସିକାନନ୍ଦଙ୍କର ଶୟନ କକ୍ଷ। କୃଷ୍ଣଙ୍କର ଜନ୍ମ ଏଠି। ତାଙ୍କୁ ବସୁଦେବ ନା, ବସୁଦେବ ନେଇକି ଯାଉଛନ୍ତି ତାଙ୍କୁ। କନ୍ୟା ବଦଳ, ବିଜୁଳି କନ୍ୟା।
ହଁ, ମାନେ କଂସ ଯେ ତାଙ୍କର କଂସ ଯେତିକି ଦେବକୀର ଛୁଆ ଜନ୍ମ ହଉଥିଲେ ସମସ୍ତଙ୍କୁ କଚାଡ଼ି ଦଉଥିଲେ ନା, ତ ଇଏ ଯେ ଚେଞ୍ଜ କରିଦେଇଛନ୍ ବୋଲି କଂସ ଆଉ ଜାଣିନି। ସିଏ କିସ କରିଛି, ମୁଁ ଏମିତି ଛେଚି ଗୋଟେ ପଥର, ସେ ଯୋଉ ପଥରଟା ନାହିଁ ନା, ଦର୍ପଣ ଶିଳା, ସେଇ ଦର୍ପଣ ଶିଳାରେ ସେ କଚାଡ଼ିକି ମାରି ଦଉଥିଲା ତାଙ୍କର ଯେତେ ବି ଛୁଆ ଜନ୍ମ ହଉଥିଲା ଯାହା। ତାଙ୍କୁ ଯେତେବେଳେ ସେ ପିଟି ଦେଇଛି, ସେ ଉଡ଼ି ଯାଇଛି ଦର୍ପଣ।
ଏଇଟା ପୁତନା ବଧ, ଆଉ ଏଇଟା କ'ଣ? ଶକଟାସୁର ବଧ।
ମାନେ ସବୁ ଭଗବାନଙ୍କୁ ମାରବା ଲାଗି ସବୁ ରୂପ ଚେଞ୍ଜ କରି କରି ଆସୁଥିଲେ। ଇଏ ବି ତ ପୁରା ମା ଭେଷରେ ଆସିଥିଲା ନା, ସେ ଜାଣିପାରିଲେ ଯେତେବେଳେ ସିନା ତାଙ୍କୁ ମାରିଦେଲେ, ଏଇଟା ରାକ୍ଷାସୁଣୀଟା ବୋଲିକି।
ଲବଣ ଚୋରି।
ହଁ।
ଏଠି ହଉଛି ଯାଆଁଳା ଅର୍ଜୁନ, ମାନେ ଗଛ ଦୁଇଟା ଯୋଉ ଥିଲେ ନା, ଏଇଟା ଅଭିଶାପ ପାଇଥିବେ ସେ ଗଛ ଦିଟା।
କିଏ?
ମାନେ ଏଇ ଯୋଉ ଯିଏ ଦେବତା ନା କଣ ଏମାନେ ହେଇଥିବେ, ତ ଏମାନେ ଗୋଟେ ଅଭିଶାପ ପାଇଥିବେ ଦେଇକି ସେମାନେ ଗଛ ହେଇଯାଇଥିବେ।
ହଁ।
ତ କୃଷ୍ଣ ଯେତେବେଳେ ସେଇ ଗଛ ମୂଳରେ କଣ ବାନ୍ଧା ହେଇଥିବ ନା ଖେଳୁଥିବେ ସେଠି, ତାଙ୍କ ଏଇ ଯୋଉ ଗୋଟେ ବାନ୍ଧା ହେଇନି ସେଠି ଡମ୍ବୁରୁ ଟାଇପର କଣ ଗୋଟେ, ତ ସେଇଟା ସେ ଗଛ ଦେଇକି ଯେତେବେଳେ ନେଇକି ଯିବେ, ସେ ଗଛ ଦିଟା ପଡିଯିବ।
ହୁଁ। ହୁଁ।
ପଡିଗଲେ ଏମାନେ ତାଙ୍କର ମାନେ ଗଛ ଦିଟା ପଡିଯିବ ଯେତେବେଳେ ଏମାନେ ତାଙ୍କୁ ଉଦ୍ଧାର ପାଇଯିବେ। ଏଇଟା ହଉଛି ବକାସୁର, ଏଇଟା ହଉଛି ଅଘାସୁର।
ଏଇଟା ଆଉ ଗୋଟେ ଅସୁର।
ଅଘାସୁର। ଏଇଟା କୃଷ୍ଣ ବଣଭୋଜି କରୁଥିଲେ, ପିକନିକ।
ଅଘାସୁର। ଯା, ଠାକୁର ପିକନିକ କରୁଥିଲେ ବଡ଼ ବଡ଼ ଫୁଲ ଉପରେ ପତ୍ର ଉପରେ ବଣଭୋଜି କରୁଛନ୍ତି ଭଗବାନ। ହାଏ, ସେଥିଲାଗି ତାଙ୍କଠୁ ସବୁ ଆମେ ମାନେ ବି ଶିଖିଛେ ବଣଭୋଜି କରା ଆଉ।
କାଳିୟ ଦଳନ।
ସବୁ ସାପ।
ଏଇଟା କିଏ ନଣ୍ଡା ହେଇକି ସବୁ ବଇଛନ୍ତି ଏଠି? ଗିରି ଗୋବର୍ଦ୍ଧନ,
ଏଇଟା ଦେଖ, ସେ ଯୋଉ
ଗିରି ଗୋବର୍ଦ୍ଧନ ଧାରଣ। ଓହୋ, ପାହାଡ଼ ଯେଉଁ ଟେକି ଧରିଥିଲେ ନା।
ହଁ, ସେ ଯୋଉ ରାନ୍ଧିବା
ଇଏ ଚୋରି, ବସ୍ତ୍ର ହରଣ, ରାସ କେଳି।
ଏଇଟା
ଏଇଟା କଣ? ମଥୁରା ଗମନ।
ଦୁଇ ଭାଇ ଯାଉଥିଲେ ମଥୁରା ତାଙ୍କ ଅରିଜିନାଲ ଘର ଦେଖିବା ଲାଗି।
ଆଉ ଏଇଟା ଲାଷ୍ଟରେ ହଉଛି କଂସବଧ। ଆଉ ଆଗ କାଳରେ ଲୋକ ଗୁଡା ଥିଲେ ନା ପୁରା ଲମ୍ବା ଲମ୍ବା, ଆମେ ସେ ସବୁ ଗେଡୁ ଗେଡୁ ଏରକ। ସେପଟେ ଗାଈ ରୁହନ୍ତି ପୁରା।
ଚାଲନା ବୁଲିକି ଆଇବା ଯାଇ ଏଇ ରାସ୍ତା।
ଭାଇ, ତ ଆମର ମନ୍ଦିର ବୁଲା ଖତମ। ଏବେ ଆମେ ସିଧା ବାହାରିକି ଯିବା ବାଲେଶ୍ୱର। ବାକି କଣ ଦିଟା ଖାଇଦବା ରାସ୍ତାରେ। କଣ ଖାଇବା କୋଉ ରାସ୍ତାରେ ଗଲାବେଳେ? ମତେ ତ ଭାଇ ଭୋକ ଲାଗିଲାଣି। ଏଠି ରାସ୍ତାର ସାମ୍ନାରେ ମିଳୁଛି ଫୁଚକା, ସେଇଠିକି ଯିବା, ଫୁଚକା ଖାଇଦେଇକି ସିଧା ପଳେଇବା ଘରକୁ।
ଫୁଚକା ଖାଇବାଟା ହେଲା ତାଙ୍କର ଗୋଟେ ଧର୍ମ, ଡେଲି ସନ୍ଧ୍ୟାରେ ଫୁଚକା ଖାଇବି।
ମତେ ଆଉ କିଛି ଦେଖାଯାଏନି ମାର୍କେଟ, ଆଉ ଖାଲି ଚିକେନ କବାବଟା ଦେଖାଯାଏ।
ନା।
କିଛି ମନ୍ଦିର ଠିଆ ହେଇକି ଚିକେନ କଥା କହୁଛୁ। ଚାଲ ବାହାରିକି ସିଧା ବାଲେଶ୍ୱର। ଏଠି ତ କେତେ ଦୋକାନ ଅଛି। କିଛି ତମର କିଣାକିଣି କରିବାର ଅଛି କି?
ନା।
କିଣୁନ।
ନାଇଁ।
ଆଉ ଏଠି କେତେ କଟି କଟି ମୋବାଇଲ। ଏର କୋଉଠି ଦରକାର ମୋର ଫୋନ ଛୋଟଟେ, ଏତିକି ଟିକେଟେ। ଏ ଲାଇଟ୍, ଆହା, ଏ ତ ଲାଇଟ୍ ଅଛି ଏ ଫୋନରେ। ତ ମାର୍କେଟରୁ ଆସିକି ଆମେ ସମସ୍ତେ ପହଞ୍ଚିଗଲେ, ଆମେ ମାନେ ମୁଁ ଆଉ ପୁଟୁକୁଳୁ। ତ ଏବେ ଟିକେ ଆମର ରୋଷେଇବାସ ଚାଲିଛି। ରୋଷେଇ ବାସ ଫୁଲକୋବି ପକୁଡ଼ି, ଏଟା ହେଉଛି ଫୁଲକୋବି ପକୁଡ଼ି, ପାମ୍ପଡ଼। ଭାଇ, ରାତିରେ ଖାନପାନ ସାରିକି ଭିଡ଼ିଓ ଏଡ଼ିଟିଂ କରୁ କରୁ ଉଲ୍ଟି ପଡ଼ିଛି ମୁଁ, ତ ଏକାଥରେ ସକାଳ ହେଇଗଲା। ତ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି। ତ this is for today's vlog. ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି? ଚାଲ, ଟାଟା।